ଓ ଝାଲମୁଢ଼ି ଝାଲା, ଟୁକା ଖାଇଲା ଝାଲମୁଢ଼ି, ଟୁକି କଲା ହଲ୍ଲା। ଓ ଝାଲମୁଢ଼ି ଝାଲା, ମା ଖାଇଲା ଝାଲମୁଢ଼ି, ଛୁଆ କଲା ହଲ୍ଲା।
ଏ ବୋହି ଯାଉଛି, ବୋହି ଯାଉଛି।
ବେଟା, ଏଇ ଷ୍ଟାଇଲ କଣ ତ
ହିନ୍ଦୀରେ ବି ସାମୋସା, ମରାଠୀରେ ସାମୋସା।
ଓଡ଼ିଆରେ ବି ସମୋସା।
ଆମର ସିଙ୍ଗଡ଼ା, ଓଡ଼ିଆରେ ସିଙ୍ଗଡ଼ା, ସିଙ୍ଗୁଡ଼ା, ସିଙ୍ଗିଡ଼ା। ଆମର ମାନେ ଗାଁ କହନ୍ତି ସିଙ୍ଗିଡ଼ା କହନ୍ତି ହେଲା, କିନ୍ତୁ ଲେଖନ୍ତି ସିଙ୍ଗଡ଼ା।
ସିଙ୍ଗିଡ଼ା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମୟୂରଭଞ୍ଜ ଅନିଲ ସ୍ୱାଗତ କରୁଛି ଗୋଟେ ମୋର ଫ୍ରେଶ୍ ବ୍ଲଗ୍ ଭିଡ଼ିଓ। ତ ଦେଖନ୍ତୁ, ଏବେ ମୁଁ ଅଛି ମା ମଙ୍ଗଳା ସେଲୁନ୍ରେ। ଏ ଚୁଟି କାଟିବାକୁ ଆସିଥିଲି, ଚୁଟି କଟା ପରେ ସରିଲାଣି। ତ କେମିତି ହେୟାର ଷ୍ଟାଇଲ୍ଟା ହେଇଛି ଟିକେ କମେଣ୍ଟରେ ଜଣେଇବେ। ଏଇଟା ଦେଖନ୍ତୁ ମା ମଙ୍ଗଳା ସେଲୁନ୍ ଉପରେ କେତେ ବଢ଼ିଆ କ୍ୟାଟଲଗ୍ ଲାଗି ଦେଖନ୍ତୁ। ଆପଣଙ୍କର ମନ ଯେଉଁଟା ହେବ, ଯେଉଁ କ୍ୟାଟଲଗ୍ ଅନୁସାରେ ସେଇ କ୍ୟାଟଲଗ୍ ଅନୁସାରେ ଏଇ ଚୁଟି କାଟିବେ। ଆଉ ତା ଛଡ଼ା ଏଇ ସେଲୁନ୍ରେ ଆପଣଙ୍କୁ କିଛି ଆଉ ଫେସିଲିଟି ଅଛି ତମର? ଆଉ କ'ଣ କର ସେଲୁନ୍ରେ? ଖାଲି ଚୁଟି କାଟ ନା ଆଉ କିଛି କୁହ, ଲୋକ ଆସିବେ ନା।
ଚୁଟି କାଟାଯାଏ, ହେୟାର କଲରିଂ ଆଉ hair spa, bleach, facial, ସବୁ କିଛି ଆଭେଲେବଲ୍
hair spa, facial, ଆଉ ହେୟାର ଷ୍ଟାଇଲିଂ, ଚୁଟି ସିଧା ଜମ କରନ୍ତି।
ଅଛି। କେରାଟିନ୍ ଅଛି, ଡିଟେନ୍ ଅଛି, ସବୁ ଅଛି।
ଆଉ ଏଇଆ କି ସେଗୁଡ଼ା ଉପରେ ଜମ ଅଛି ଏଇ ଖୋଳ ଗୁଡ଼ା।
କୋଉଟା? ସେଗୁଡ଼ା ସବୁ ମାନେ 3D massager ଗୋଟେ ଅଛି, ଆଉ ସେ ଦିଟାକ ଯୋଉ ଅଛି, ଆଉ ସେ ଦିଟା ଯୋଉ ଅଛି ସେ ଷ୍ଟ୍ରେଟ୍ କ୍ରିମ୍ ଗୋଟେ ଦିଟା, ଆଉ ତା ବାଁ ସାଇଡ୍ର ଡ୍ରାଏ ଅଛି, ସେ ସାଇଡ୍ର ବୁଦ୍ଧ ଟ୍ରିମର ଅଛି, ଏମିତି ସବୁ ଅଛି।
ହଁ, ଏଇଗା ଜମ ଅଛି କି ସେଗୁଡ଼ା କ୍ରିମ୍ ଗୁଡ଼ା?
ସେଠି ସବୁ ସେ ଡିଟେନ୍, ଫେସ୍ ୱାଶ ଏଗୁଡ଼ା ସବୁ ଅଛି।
ମୋତେ ଦେଖାଅ ଟିକେ କ୍ରିମ୍ ଗୁଡ଼ା କେଗୁଡ଼ା କିସ।
ମାଲଟା ଛାଡ଼, ଖୋଲିବା ନହେଲେ ନାହିଁ।
ମାନେ ମୋ ସବସ୍କ୍ରାଇବର ମାନେ ଆସିବେ ତମ ଦୋକାନକୁ, ଟିକେ ଦେଖେଇଲେ ସିନା ଆସିବେ। ଆଉ ଟିକେ ଗୋଟେ ଗୋଟେ ଜିନିଷ ଦେଖାଅ, କୋଉଟା କୋଉ ଜିନିଷ, ସେ ଆସିବେ ନିହାତି। ଭଲ କମ୍ପାନୀ ଯଦି ଥିବ କ୍ରିମ୍ ଫ୍ରିମ୍ ସବୁ ଆସିବେ।
ସବୁ କିଛି ଭଲ କମ୍ପାନୀ, ସବୁ ଆକ୍ନୋଷ୍ଟାର ଭଲ କମ୍ପାନୀ।
ହଉ, ସିଏ ଦେଖିବନି, ମୁଁ ଦେଖେଇ ଦେଉଛି ହେଲା। ଏଇଠି ଦେଖନ୍ତୁ, ସବୁ ତାର କ୍ରିମ୍ ଭିତରେ ଅଛି। ଆଉ କିଛି ଏଇ ଡ୍ରୟାର ରଖିଛି, ଖୋଲୁନି ହେଲା, ଏ ଡ୍ରୟାର ଭିତରେ ରଖିଛି।
ସେଠି ସିକ୍ରେଟ ଜିନିଷ ଅଛି,
ଆଉ ଇଏ ହେଉଛି ବଡ଼ ମାଲିକ ଆମର ବାପି ଭାଇ, ଇଏ ୟା ବାପା, ଯିଏ ସବୁ ସିକ୍ରେଟ୍ ବି ଜିନିଷ ସବୁ ଭିତରେ ରଖିଛନ୍ତି ଆଉ ଚାବିକାଠି ନେଇକି ପଳେଇଛନ୍ତି।
ମୋ ପାଖରେ ଅଛି।
ଏଇଟା ଜିଏଲ୍ଟା ନା କ'ଣ ଏଇଟା?
ହଁ, ସେଟା ଏଇ ଜିନିଷଟା ହଉଛି ଦାଢି ସଫ୍ଟ ପାଇଁ, ଆଉ ଏଇଟା ହଉଛି ହେୟାର କଟ୍ଟା।
ହେଁ, ଆଚ୍ଛା ଆଚ୍ଛା, ଏଇ ହେୟାର କଟ୍ଟା କାଟିବା ପାଇଁ କେତେ ଟଙ୍କା ନେବ ଏଇଟା?
କେଟା?
ଏଇଟା ଯେଉଁ ନାଲିଆ ମୁଣ୍ଡିଟା ହେଇଛି।
ସେଇଟା ସେଟା ଟଙ୍କା ଗଣି ପାରିବନି, ସେଟା କଷ୍ଟଲି, 300 ପାଖାପାଖି ଟଙ୍କା ଆସିବ।
ହଁ, ସେଇଟା ଗୋଟେ ନା ଏଇ। ଆଉ ଏଇଟା କିସ? ଏଇଟା କଟିଂ ନା କଲର୍ ହେବ?
ସେଟା କଲର ହେବ।
ଧୋବଲା ମୁଣ୍ଡ ନା?
ହଁ,
ହଁ, ନା ଏମିତି କଥା ନା, ମୋର କରିବା ଦରକାର ନାହିଁ।
ଆଚ୍ଛା।
ଘରେ ପୁରା ଠେଙ୍ଗା ଧରିକି ଗୁଡ଼େଇ ଗୁଡ଼େଇ ଘରକୁ ଖେଦିଦେବେ, ଏମିତି ଚୁଟି କାଟିବାନି। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ସାରିଛି ଆମ ITI ଛକରେ। ତ ଏଇଟା ଦେଖନ୍ତୁ ଅଭି ଭାଇ ଦୋକାନ, ମା ତାରିଣୀ ଇଲେକ୍ଟ୍ରିକାଲ। ଯାହାର କୌଣସି ଇଲେକ୍ଟ୍ରିକ୍ ସାମାନ ସବୁ ଖରାପ ହେବ, ଏଇଠୁ ନେଇ ଆସିବେ, ସେ ପୁରା ରିପେୟାରିଂ କରିଦେବେ। ଏହା ଦେଖନ୍ତୁ, ସବୁ ଫ୍ୟାନ୍ ସବୁ ସଜ କରୁଛନ୍ତି। ଆଉ ଏପଟେ ହେଲା ମଟର, ଆହୁରି ବହୁତ କିଛି ସଜ କରୁଛନ୍ତି। ସେପଟେ ଦେଖନ୍ତୁ, ସେ ଗ୍ରାଇଣ୍ଡର ଆଉ ହୋମ୍ ଥିଏଟର ସବୁ ସଜେଇ ଶିଖିଛନ୍ତି ନାଇଁ କି?
କହୁଛନ୍ତି ଆଉ ମୁଁ ଆଉ କ'ଣ କହିବି ଆଉ।
ଆଉ ନୂଆ ବି ଯାହାର ଫ୍ୟାନ୍ ଦରକାର, ଆଉ ଫ୍ୟାନ୍ ଯାହାର ଖରାପ ହେଉଛି, ଏଠି ବି ମିଳିଯିବ। ଆଉ ମୁଁ ପରା ଏବେ ଆଣିଛି ଏଇଟା, ମୋର ଏଇଟା ସବୁ ପୋଡ଼ି ପୋଡ଼ା ଯାଇଛି ବୋର୍ଡ଼ଟା, ଏବେ ସବୁ ନୂଆ ଲାଗିବ ସୁଇଚ୍ ବୋର୍ଡ଼।
ତାରେ
ଏ କେତେବେଳେ ହେବ ମୋ କାମ?
ଏଇ ହେଇଯିବ, ହେଇଯିବ।
ଟିକେ ଶୀଘ୍ର କରନ୍ତୁ। ଦେଖିଦିଅନ୍ତୁ ଅଭି ଭାଇ ଦୋକାନରେ କେଉଁ କେଉଁ ଜିନିଷ ସବୁ ମରାମତି ହେଉଛି, A to Z ଯେତେ ଇଲେକ୍ଟ୍ରିକାଲ ସାମାନ। ଏଇଠି ତାଙ୍କର ମୋବାଇଲ ନମ୍ବର ଅଛି 7077442528। କୋଇଡ଼ମ ଆଉ ପୋଡ଼ାଢିଆ ଦେବେଳା ପଞ୍ଚାୟତ ପାଖାପାଖି ଯିଏ ଦେଖୁଛନ୍ତି, ତ ଏଇ ନମ୍ବର ଯୋଗାଯୋଗ କରିପାରିବେ ଅଭି ଭାଇଙ୍କ ସହିତ। ଆଉ ଘର ୱାରିଂ ବି କରନ୍ତି ପରା?
ହଁ।
ଘର ୱାରିଂ ଯାହା ଦରକାର ବି ଯୋଗାଯୋଗ କରିପାରିବେ। ଦେଖନ୍ତୁ, ସେଠି ସବୁ ୱାରିଂ ସବୁ ପାଇପ୍ ଫାଇପ୍ ସବୁ ରଖିଛନ୍ତି, ସବୁ ସାମାନ ଏଠି ଅଛି ନା, ଯାହାର ଯାହା ଦରକାର ନେଇକି ଖାଲି ଲଗେଇବେ। ଆଉ ଏପଟେ ତ ଅଭି ଭାଇ ତାଙ୍କର ମଟର ସଜେଇବାରେ ବ୍ୟସ୍ତ ରହିଛନ୍ତି। ମୋ କାମଟା ଏଇନା ରାଜା କରିବ। ଦେଖନ୍ତୁ, ରାଜା ଏବେ ଟେଷ୍ଟର ଧରିକି ବି ସବୁ ନଟ୍ ଖୋଲିଲାଣି। ଏ ମୋର ସବୁ ଖରାପ ହେଇଯାଇଛି, ସବୁ ନଟ୍ ବି ଖୋଲିଯାଇଛି ନାଇଁ କି? ଏ ଲୋକଟି ଚିହ୍ନିଥାନ୍ତୁ, ଆପଣଙ୍କ ଗାଁକୁ ଯେତେବେଳେ କିଏ ଯାଇଥିବ, ଯାହାର କିଛି ଖରାପ ହେବ, ଆପଣ ଡାକି ନେବେ, ଇନଷ୍ଟାଣ୍ଟ ପୁରା ମରାମତି କରିକି ଆପଣଙ୍କୁ ସଜ କରି ଦେଇଦେବ।
ସବୁ କାମ କରିଦେବା।
ମୋ ସବୁ ସୁଇଚ୍ ପୁରା ଭାଙ୍ଗିକି ପୁରା ଚୁରମାର ହେଇଯାଇଛି, ମାନେ କିଆଡ଼େ କାମ କରୁନି, ସବୁ ସୁଇଚ୍ ଏବେ ନୂଆ ଲାଗିବ। ଦେଖନ୍ତୁ କେତେଟା ସୁଇଚ୍, ଚାରିଟା ସୁଇଚ୍ ନା? ସୁଇଚ୍ ଚାରିଟା, ଚାରିଟା ସୁଇଚ୍ ମୋର ଯାଇଛି ପଡ଼ି। ଗୋଟେ ଇଣ୍ଡିକେଟର ଲାଗିବ ଆଉ ଗୋଟେ ଫ୍ୟୁଜ୍ଟା ନା। ଦେଖିପାରିଲେ ସାଙ୍ଗମାନେ, ପୁରା ଅଭି ଭାଇ ସକାଳ ପାଖରୁ ବୋଧେ ଖାଇନାହିଁ, ପୁରା ଭୋକିଲା ଥିଲା। ତ ଏମାନେ ତାଙ୍କ ପାଇଁ କିଛି ଗୋଟେ ଗରମ ଗରମ ଆଣିଛନ୍ତି, ଖୋଲିକି ଦେଖିବା। ଅଭି ଭାଇ ଦେବାନି, ଆମେ ଖାଇଦେବା ହେଲା। ହେଁ ଖୋଲ, ସେ ଅଭି ଭାଇ ସେ ନଥାଉ।
ରାଜା କହୁଛି ଗାଣ୍ଡଟା ଭଲ କର।
ବାସ୍, ମାନେ
ଡାଇନିଂଟା କରାହେଲା ନା, ଏଟା ଡାଇନିଂଟା।
କିଏଟା ଗୋଟେ ଆମର।
1, 2, 3, 4, 5ଟା।
ଏ ଭାଇ, ମାଲପାରେ ମାଲପା, ପୁରା ଗରମ ଗରମ ମାଲପା। କେତେ ଜଣ ଅଛି? 1, 2, 3, 4, 5,
ଦେଖିଲା ବେଳକୁ ଛଅଟା ଅଛି।
6ଟା ଅଛି ସେଇଟା।
ଆଉ 6ଟା ଆଣିବା ନା?
ଗୋଟେ ସେ ଦର୍ଶକ ବାବୁକୁ ଦେଇଦିଅ।
ଆଣିବା ନା?
କାଳିଆ ଅଛି।
ଗୋଟେ ବଳିବ, କିଏ ଖାଇବ ହାତ ଟାକ।
ହଁ ହଁ, ଆଉ କ'ଣ ଥିଲା?
ଯିଏ ବେଶୀ ଲାଇକ୍ କମେଣ୍ଟ କରିବ ତା ପାଇଁ ଏଇ ମାଲପାଟା ମୁଁ ପଠେଇବି।
ଆଉ ଚପ୍ ଅଛି।
ଚପ୍ ଖାଇନା, ଖାଇବ ନା? ଚପ୍ ଖାଇବ? ତେଲ ଭାଜି ଖାଅନି, ଏଇଟା ଖାଅ। ଏଇଟା ତ ସେ ତେଲ ତ ସେଇ ଏକା।
ଉଠା।
ଉଠା ଉଠା, ମାଲ ଉଠା, ମାଲ ଉଠା, ସମସ୍ତେ ମାଲ ଉଠା।
ଗୋଟେ ଗୋଟେ ଖାଇଦେବା, ତାପରେ ଦେଖିବା ଭାଜିବା।
ରାଜା ଉଠା ଜଲ୍ଦି।
ଖା ନ କରିବନି, ଏଇଟା ଟିକେ ଥଣ୍ଡା ହେଇଯାଇଛି।
ମୁଁ ହାତ ନ ଧୋଇନି।
ଏ ହାତ ଧୁଆ ଧୁଇ ନାହିଁ ଦେ। ଆମେ ଚେସ୍ କରିଦେଲାଣି କି ଚେସ୍ ବେସ୍। ହଁ ହଁ, ଭାଙ୍ଗ ଭାଙ୍ଗ ନାହିଁ ତ?
ନା।
ବେ ହଁ, ସେ ଗୋଟେ ଅଛି ନ ଖାଇବୁ ନା?
ହଁ, ସାଧାଟା ନା କଳାଟା ବେ?
ସାଦା ସାଦାଟା।
ଖାଅ, ଘୁରୁଥିବ ସେତେବେଳେ କହିବନି ଆମକୁ।
ମୁଁ ସେଇପାଇଁ ଏଟା କାଳିଆଟା ନେନି।
ନା ନିଶାରେ ପଡ଼ିଥିବା। ବାରିକ ବାବୁ, ଆଉ ଗୋଟେ ବଳିଲା
ନେବେ ମାଲପା ଖାଉ ଯଦି।
ହେଡ଼ଫୋନ୍ ଲଗେଇ ଦେ।
ଅଛି, ଗୋଟେ ଖା
ଖାଇଦବା, ଖାଇଲ ନା?
ଦେ। ଉଠା, ଖାଇବୁ ନା ନାଇଁ? ନହେଲେ ମାଙ୍କଡ଼କୁ ଦେଇଦିଏ।
ମାଙ୍କଡ଼ଟା ତ ମୁଁ ଆଉ କିଏ?
ହାତଟା ଧୋଇ ନା, ବାଳ କାଟୁଛି।
ତୋତେ ଦେବାର ମାନେ 10 ଟଙ୍କା ଗଣିବୁ ଚାନ୍ଦାଟା।
ଗୋଟେ 10 ଟଙ୍କା।
ଆଉ କାଣା
ଆଉ ଥରେ ଆସିବ ପରା।
ଆଉ ଥରେ ଆସିବ, ଆଉ ଥରେ ଆସିବ, ଚପ୍ ଆସିବ, ମାଲପା ଆସିବ।
ଗାଡ଼ି ଭଡ଼ା 5 ଟଙ୍କା, ମାଲପା 5 ଟଙ୍କା, 10 ଟଙ୍କା ଦେ।
ତମେ କେତେ ଆଣିଲ କି?
ଜାଣିଛ।
ଆଉ ଥରେ ଆଣ, ଆଉ ଥରେ ଆଣ। ଆଉ ଗୋଟେ ଗୋଟେ ଖାଇଲେ ମନ ଶାନ୍ତି ହେଲାନି, ଆଉ ଗୋଟେ ଗୋଟେ ଖାଇବାକୁ ମନ ହେଲାନି।
ନିଆଳି ଛେନା ନା?
ନିଆଳି ଛେନା ଆଣ କି ଯାହା ଛେନା ଆଣ।
ନାଇଁ ନା ଗୋଟେ ଆମ
ଏ ସାଙ୍ଗମାନେ, ପୁଣି ଆଉ ଥରେ ଦେଖ ମାଲପା ପହଞ୍ଚିଗଲା।
ତମେ ଆଣିଥାନ୍ତ ବାରଟା ଆଣିଥାନ୍ତୁ ନା।
ଏଇ ମାଲପା ଆଉ ଥରେ ପହଞ୍ଚିଗଲା, ପୁଣି ଆଉ ଥରେ ଖାଇବା। ଏବେ
ଦିଅ ବେ।
ଷ୍ଟାର୍ଟ କରିବା। ଇଏ ହାତ ଧୋଇବ ନା ନାଇଁ? ନାଇଁ ନା, ତୋ ଭାଗ ବୁଡ଼ିବ ଦେଖ।
ଆଉ ଏନା ଏନା ହାତ ଧୋଇ
ଦିଅ, ମୁଁ ପ୍ରଥମେ ଉଠାଇ, ଆଉ ତମେ
ହାତ ଧୁଆ ଦୁଇ ନେଇ ଚାଲ।
ଉଠାଅ।
ଦେ, ଉଠାଅ ଯା।
ଦେଖିଲେ ମାଲପା ସେତେବେଳେ କାଳିଆ ନା।
ବେ କଳା ମଳା ନାହିଁ ତ ଏଠି। ମୋର କଳା ଖାଇବିନି, ମୋର ଜାଣିପାରିବିନି।
ତ ସାଙ୍ଗମାନେ ଦେଖନ୍ତୁ ମାଲପା। ଏ ବାବା, ବାଦାମ ଫାଦାମ ପଡ଼ିଛି ରେ।
ବାଦାମ ତ ପଡ଼ିଛି। ଏ ବୁହି ଯାଉଛି, ବୁହି ଯାଉଛି।
ବେଟା, ଏଇ ଷ୍ଟାଇଲ କଣ ତ ଇ ଦିତେ ନା ସେ ବୁଝିବନି।
ଦିଅ, ଅଭି ଭାଇନା ଗୋଟେ ହରିବୋଲ ପକେଇ ଦିଅ, ସେ ଆମକୁ ଦେଇଛି ଖାଇବାକୁ। ହରି ଭାଇ ଆମର ଅଭି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାଲପା ସରିଲା, ପୁଣି ଏଇନା ଆଉ ଗୋଟେ ଆଇଟମ୍ ବୋଧେ ଆସିଗଲାଣି। ଦେଖନ୍ତୁ, ଆଜି ଗୋଟେ ଜରି ସବୁ ଗଦା ହବ।
ଏଟା କଣ୍ଠି ମାରି।
ଦେ, ଖୋଲ ଖୋଲ ଖୋଲ।
ଏଟା କିସ ଜିନିଷଟା?
ସିଂହ ଖୋଲି ଦେଇଛି।
ସିଂହ, ସିଙ୍ଗଡ଼ା।
ଏବେ କାଳିଆ ବାବୁ ଅନବକ୍ସିଂ କରୁଛନ୍ତି, ଦେଖନ୍ତୁ।
କଞ୍ଚା ଲଙ୍କା ଦେଇଛି ଗୋଟେ।
କି ମାଲଟା ପୁରା କଡା ମାଲ।
ବସ୍ଟା ବାକି
ଏଇ ସାମୋସା।
ଇଆଡ଼ୁ ଠାକୁର ମୁଣ୍ଡାରୁ ଆସିଛି।
ବସ୍ଟା ଆସିନାହିଁ ନା।
କଞ୍ଚା ଲଙ୍କା ଇଆଡ଼େ ଦେଇଥିଲା।
ଏବେ ଦେଖନ୍ତୁ ସାମୋସା ଖାଇବା।
ଏଇଟାକୁ ହଟାଅ। ଏ ପାଣି ଛଡେଇ ଦେ, ପାଣି ଛଡେଇ ଦେ।
ପାଣି କିଏ ଛଡ଼େଇଦେଲା ଏଇଟା? ଦେ, ଅଭି ଭାଇ ନାଁରେ ପାଣି ଛଡ଼େଇ ଦେ।
ଟିକେ ବିଟ ଲୁଣ ମାରିଲା ନାହିଁ।
ପକେଇ ଦେଇଛନ୍ତି, ମୁଁ ଯିବି ନେଇ ଆସିବି।
କିଛି ଲୁଣ ନାହିଁ, ତମେ ଖାଇବନି ବୋଧେ। ପୁରା ଗରମ ବେ, ପୁରା ତାତିଛି।
ଲଙ୍କା ଲଙ୍କା ଖାଇବ ନା?
ଥଣ୍ଡା ହବ।
ଲଙ୍କା ଖାଇଲେ ବଙ୍କା ହେଇଯିବ।
ଓ ଭାଇ ଲୋ, କି ଗରମ!
ଲଙ୍କା
କି ମାଛ?
ଭିଡ଼ିଓ କରିବି, ହାତଟା କିଏ ହେଲା ଦେଖ,
ହାତ ନାଲିଆ ହେଇଗଲା, ହାତ ନାଲିଆ ହେଇଗଲା।
ପୁରା ଗରମ।
ଏଇ ଜଷ୍ଟ ବନେଇଛି ବାଣ୍ଡ ହବନି ବାଳ।
ଏ ସାଙ୍ଗେ ସାଙ୍ଗେ ଉଲେଇଛି, ମୁଁ ଗଲା ବେଳେ ଭାଟରେ ପଡିଥିଲା ପୁରା।
ତମ୍ପ ତମ୍ପ ଲାଙ୍ଗୁଳରେ ଆମେ ହାତ ମାରିଦେଲେ ପୁରା। ଭାଇ ଦେଖନ୍ତୁ, ଖାଇବା ଲୋଭ ହାତ କେମିତି ଜଳିଗଲାଣି। ଟିକେ ଥଣ୍ଡା ହେଇଯାଉ, ଫୁଙ୍କିଦେବା ନା ଫ୍ୟାନ୍ ତଳେ ରଖିବା।
ଫ୍ୟାନ୍ ଦୋକାନରେ ଥାଇକି ଫ୍ୟାନ୍ଟା ନଉଦେଇଛି ଫୁଙ୍କିଦବ।
ଇଏ ରାଜା ଗଡ଼େଇ ଦବ ଇଆଡ଼େ ଜଣା ପଡିଯିବ।
ଭାଇ ପୁରା ସବୁ ଗରମ ଅଛି ବେ, ଏବେ ଛାଣି ଛାଣି ଦେଇଛି ବୋଧେ ନା।
ହୁଁ, ନଗଦା ଉଠେଇଛି ତୁ ଆଣିଛୁ ବୋଧେ।
ହାତ ଟିକେ ଥଣ୍ଡା ହେଇଯାଉ, ଖାଇହବନି।
ଆଉ
ମାନେ ସିଗାରେଟ୍ ଟାଣିଲା ଭଳିଆ ଦେଖାଯାଉଛି, ଧୂଆଁ ବାହାରୁଛି ଦେଖ। ଓଇ ଭାଇ,
କ'ଣଟା?
ଧନ୍ୟ ଧନ୍ୟ ତମ ପାଟି ବେ।
ହଁ, ଆମେ ପାଟ
ତୋର ଧୂଆଁ ବାହାରୁଛି କି ନାହିଁ ତୋର?
ନାଇଁ ନାଇଁ ନାଇଁ, ମୋର ବାହାର ନାହିଁ।
ଭାଇ ମୋର ବାହାରୁଛି।
ମୋର ଆଉ ଟିକେ ଥଣ୍ଡା ହେଇଯାଉ ଖାଇ।
ଓ ସେତେବେଳେ ସେ ଗାଡ଼ିଟା ହର୍ନ ମାରିଲାନି ଏଇଠି ଦେଖି।
ଏଇ ଦିଟା ଏଇଟା ରହିବ ନା? ନା ନା, ପୁଡ଼ିବ।
ସାମୋସା ସାଥିରେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ଦେଇଛନ୍ତି।
ଏଟା ପୁଡ଼ିବ ନା?
ନା ବେ, ସେଇଟା ପୁରା ମିଠା ଲାଗିବ। ସେଠି ଶିରା ଅଛି ଭିତରେ।
ହାଡ଼ ପିସା।
ହିନ୍ଦୀରେ ବି ସାମୋସା, ମରାଠୀରେ ସାମୋସା।
ଓଡ଼ିଆରେ ବି ସମସ୍ୟା।
ଆମର ସିଙ୍ଗଡ଼ା, ଓଡ଼ିଆରେ ସିଙ୍ଗଡ଼ା, ସିଙ୍ଗୁଡ଼ା, ସିଙ୍ଗିଡ଼ା। ଆମର ମାନେ ଗାଁ କହନ୍ତି ସିଙ୍ଗିଡ଼ା କହନ୍ତି ହେଲା, କିନ୍ତୁ ଲେଖନ୍ତି ସିଙ୍ଗଡ଼ା।
ଏଇଟା କେଟା? ଏଇଟା ନାଇଁ, ସିଙ୍ଗିଡ଼ା, ସିଙ୍ଗଡ଼ା।
ତ ସାଙ୍ଗମାନେ, ଆପଣଙ୍କ ଅଞ୍ଚଳରେ ଏଇଟା କ'ଣ କୁହନ୍ତି କମେଣ୍ଟ ଜଣାଇବେ ନା।
ସେ ଇଣ୍ଡିକେଟର ମଝିରେ ଲଗା, ଇଣ୍ଡିକେଟର।
ଆପଣମାନେ ତ କେବେ ଖାଇ ନଥିବେ ସିଙ୍ଗଡ଼ା।
ନାଇଁ ବେ, ତୁ ଦେଖିଲା ଖାଉଛୁ।
ଡେଲି ଗୋଟେ ଗୋଟେ
ସେଇଠି ଭାଜି ହଉଛି ନା?
ଏଇ ଆମ ଝାଲମୁଢ଼ି ଆସିଲା, ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି।
এদিকে যখন আমি সারি মারা ଟିକେ ଛାଡ଼ିବୁ। आइए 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 भाइयों बहन, बिहार का झालमुड़ी खाइए, बिहार का।
ଝାଲମୁଢ଼ି।
ओ झालमुड़ी झाला, ଟୁକା ଖାଇଲା ଝାଲମୁଢି, ଟୁକି କଲା ହଲ୍ଲା। ଓ ଝାଲମୁଢି ଝାଲା, ମା ଖାଇଲା ଝାଲମୁଢି, ଛୁଆ କଲା ହଲ୍ଲା। ଓ ଝାଲମୁଢି ଝାଲମୁଢି ଝାଲମୁଢି, ଓ ଝାଲମୁଢି ଝାଲା, ଶାଶୁ ଖାଇଲା ନଣନ୍ଦ ଖାଇଲା, ଭାଉଜ ପାଟିରୁ ନାଳ ବୋହିଲା।
ତୁମ ଆଡ୍ରେସଟା ଟିକେ କହିଦିଅ।
ପୋଡ଼ାଡ଼ିଆ ପୋଡ଼ାଡ଼ିଆ।
ଦେଖନ୍ତୁ, ଆମର ଏବେ ଝାଲମୁଢ଼ି ଖାଇବା ଭାଇ ପହଞ୍ଚାଇଛନ୍ତି ଆମ ଅଞ୍ଚଳରେ।
ପୋଡ଼ାଡ଼ିଆ ଆମର।
କୁହ ଜଲ୍ଦି, ଜିଲ୍ଲା ମୟୂରଭଞ୍ଜ ଥାନା କହୁଥିବ ତ ଭାଇ ଆମ ଦୌଡ଼ିଆ ପୋଷ୍ଟ ଅଫିସ ଗାଁ ନା ପାଖରେ ଟିକେ ମୋହନ
ତ ଏ ଭାଇଙ୍କୁ ସବୁ ଗାଁରେ ପାଇଯିବେ ଆଉ ସବୁ ହାଟରେ ବି ପାଇଯିବେ।
ହଁ।
ସେ ସବୁ ହାଟ ସବୁ କଭର କରନ୍ତି ନାଇଁ କି?
ହଁ। ଆଜ୍ଞା।
ଆଉ ଝାଲମୁଢ଼ି ରେଟ୍ କେତେ?
ଆଜ୍ଞା, 10 ଟଙ୍କା, 20 ଟଙ୍କା।
5 ଟଙ୍କିଆ ନାହିଁ?
5 ଟଙ୍କା ଆଜ୍ଞା ନାହିଁ।
ଆମେ 5 ଟଙ୍କିଆ ଯିବା ଭାବୁଥିଲେ। ଆଉ ଖାଲି ଝାଲମୁଢ଼ି ନା ଆଉ କିସ କରୁଛନ୍ତି?
ଝାଲମୁଢ଼ି, ଗଜା ବୁଟ, ସିଝା ବୁଟ ହବ।
ଆଚ୍ଛା, ଏ ତମର କିସ ଝାଲମୁଢ଼ି ନା ଗଜା ବୁଟ ସିଝା ବୁଟ କିସ ଖାଇବ? ଝାଲମୁଢ଼ି।
ଝାଲମୁଢ଼ି, ଝାଲମୁଢ଼ି ଖାଅ, ଝାଲମୁଢ଼ି ଖାଅ।
ହଉ ଦିଅ, ଆମ ଝାଲମୁଢ଼ି 6ଟା ଦିଅ।
ଏ ଝାଲମୁଢ଼ି ଝାଲା, ମାଉସୀ ଖାଇଲା ଝାଲମୁଢ଼ି, ମଉସା କହିଲେ ହାଲ୍ଲା।
ଦେଖନ୍ତୁ ଝାଲମୁଢ଼ି କେମିତି ତିଆରି ହେଉଛି ଦେଖିବା। ଫାଷ୍ଟ ଦେଖନ୍ତୁ, ଭାଇ ପିଆଜକୁ ପୁରା ଚୁନ ଚୁନ କରି କାଟିଲେ।
ହଁ। ଆଜ୍ଞା। ଇଏ ହେଲା, ଇଏ ହେଲା ଲୁଣ, ଇଏ ହେଲା ଇଏ।
ହଁ, ବଢ଼ିଆ ସେ ବନାଅ। ହଉ, ପକେଇଲା ବେଳେ କହିଦେବ ଆମକୁ।
ହଁ, ଗୋଟେ ଗୋଟେ ପକେଇଲା ବେଳେ କହିବା, ରୁହନ୍ତୁ ଆଜ୍ଞା।
6ଟାରେ। ହେଁ, 6ଟାରେ ସେ ମାପରେ ପକେଇବେ ଆଉ।
6 ଆଜ୍ଞା, 6ଟା।
ହଁ, ଏ ସିତୁନୁ, ଏ ସିତୁନୁ,
ନା ନା, ସିକ୍ୟୁରିଟି ମସଲା ବନା ହେଇଛି ଆମର।
ଏ ଜାପାନ ମସଲା ଅଛି। ହଁ, କାଚି ଖାନି, କାଚି ଖାନି। ହଁ, ଏ ଝାଲମୁଢ଼ି ଖାଇବା।
आइए आइए खाइए, बिहार का झालमुड़ी, बिहार का।
ଆଉ ବିହାରରୁ ଶିଖିକି ବୋଧେ ଆସୁଛନ୍ତି।
आइए आइए माउसी हो मौसा, काका हो काकी, बिहार का झालमुड़ी खाइए, बिहार का।
ଆଚ୍ଛା, ପିଆଜ 2ଟା ବୋଧେ କାଟିଲା ହେଲା ନା? ପିଆଜ ଆମର କେତେଟା ପଡ଼ିବ?
ଆଜ୍ଞା, 6ଟାରେ 3ଟା ପିଆଜ ପଡ଼ିବ।
ଆଚ୍ଛା,
ହଁ, ଲମ୍ବ ଅଛି।
ଏ ଦେଖନ୍ତୁ ପୁରା ଏ ସିକ୍ରେଟ ମସଲାଟା ଏଇଠି ଅଛି ରେ।
ଏଟା କିଲୋ
ପୁରା କୁଟି କୁଟାକି ଆଣିଛନ୍ତି, ଏଟାକୁ ଲୁଚେଇକି ରଖିଛନ୍ତି।
ଗୁଳେଇ ନ ନା
ନା ଗୁଳେଇବାନି
ହୁଁ,
ଏଇନା କରିବା ନା।
ଆଜ୍ଞା।
ହଁ, ଏଇଠି ତାଙ୍କର ଅସ୍ତ୍ରଟା ଅଛି, ଏଇଠି ସବୁ ଘାଣ୍ଟିବେ।
ଅଲିଆ।
ହଁ, ଅସ୍ତ୍ର ଭାଇ ଖାଇବୁ ନା? ରହ
ନା ଲୋ, ମୁଁ କିସ ଏଡେ ଇଏ।
ଦେ ଆଉ ଘାଣ୍ଟି ଦେବା ଆଜ୍ଞା।
ଆଉ କ'ଣ କ'ଣ ପକେଇବ ଆମକୁ ଟିକେ କହିବେ ହେଲା।
ହଁ, ରୁହନ୍ତୁ ରୁହନ୍ତୁ, କହିବା, ଗୋଟେ ଗୋଟେ କହିବା ଆଜ୍ଞା।
ମୁଢିଟା କୋଉଠି ଆସିଛି କହିଦିଅ।
ମୁଢ଼ିଟା ଆସିଛି ଜାପାନରୁ।
ଜାପାନ ମୁଢ଼ି ଖାଇବା, ଜାପାନ ମୁଢ଼ି।
ଜାପାନ।
आइए आइए माउसी मौसा, काकी हो काका, बिहार का झालमुड़ी, बिहार का।
ବାସ୍,
ପିଆଜଟା କୋଉଠି ଆସିଛି?
ସେଟା ଦିଦି ପାଖରୁ ଅଛି, ମମତା ଦିଦି ପାଖରୁ।
ମମତା ବାନାର୍ଜୀ ପାଖରୁ।
ଏ ବାବା, ନଡ଼ିଆ ବି ପଡ଼ିବ, ନଡ଼ିଆ ଦେଖନ୍ତୁ।
ନଡ଼ିଆ ପଡ଼ିବ,
ହଁ, ମୁଁ ଗୋଟେ ଗୋଟେ ପକଉଛି ରେ। ମୋ ଭାଇ ମୋର ଏରକ କିସ କରୁଛୁ, ମାରିଦଉ ତୁମେ।
ପୁରା ଝାଲମୁଢ଼ିରେ ପୁରା ନଡ଼ିଆ ବି ଦେଖନ୍ତୁ କଟିଂ ଚାଲିଛି, ନଡ଼ିଆ ପଡ଼ିବ।
ପିଆଜ ଆଉ ଇଏଟା କୋଉଠି, ଲଙ୍କାଟା କୋଉଠି ଆସିଛି କହିଦବ। କାଶ୍ମୀର।
କାଶ୍ମୀର ଲଙ୍କା।
ହେଇଲ।
ଆଜ୍ଞା ଦେଖନ୍ତୁ, ଆଗରେ ପଡ଼ିଲା ଆମର ନଡ଼ିଆ।
ଆଚ୍ଛା, ନଡ଼ିଆଟା ବଢ଼ିଆ ତ କଟିଂ କରୁଛୁ, ତମେ ଛୁରୀ ଦରକାର ହେବ ନାଇଁ ନା?
ଆଜ୍ଞା, ନଡ଼ିଆରେ
ଏଟା କି ପଡିଲା?
ନଡ଼ିଆ
ଟିଫିନରେ ପୁରା କଟିଂ ହେଇଯାଉଛି ନଡ଼ିଆଟା, ଦେଖୁଛୁ।
ପଡ଼ିଲା ଦେଖନ୍ତୁ। ତାପରେ ମୁଗ, ହଁ, ଗଜା ମୁଗ,
କଞ୍ଚା ମୁଗ ନା ସିଝା ମୁଗ?
ଏଇଟା କ'ଣ ଆଳୁ?
ଆଳୁ ଆଜ୍ଞା, ଆଳୁର ଚୋପା ଛଡ଼ା ହେଇଯାଉଛି।
ତା ଚୋପା ଛଡ଼ା ହେବନି ବୋଧେ।
ଆଳୁରେ ଚୋପା ଛଡ଼େଇନା ତା ଭିଟାମିନ୍ଟା ପଳେଇବ।
ହଁ, ତାପରେ ପିଆଜ ପଡ଼ିଲା ଆଜ୍ଞା,
ଆଚ୍ଛା,
ମମତା ବାନାର୍ଜୀ
ପିଆଜ।
କଟା ହେଇଥିବା ପିଆଜ ପଡ଼ିଲା। ହେଁ,
ହଁ, ସିଝା ବୁଟ, ସିଝା ବୁଟ, ଗଜା ବୁଟ, କଞ୍ଚା ବୁଟ।
ମଟରଟା
ହଁ, ତାର ଗଜା ବୁଟ, ବାଦାମ।
କୋଉଠିକା ବାଦାମ?
ଏଟା ଇଏ ବାଦାମ ଆମର
ତାଳଚେର, ତାଳଚେର ବାଦାମ ଅଛି ପୁରା କଳା ମାଟିରେ ତିଆରି ହେଉଛି।
ତାଳଚେର ବାଦାମ।
ଆଉ
ମିକ୍ସଚର ପଡ଼ିଲା।
ମିକ୍ସଚରଟା କେ ଝିଙ୍କପଦା।
ହଁ, ମିକ୍ସଚର, ଝିଙ୍କପଦା ମିକ୍ସଚର, ଝିଙ୍କେଶ୍ୱର।
ଝିଙ୍କେଶ୍ୱର ଚନାଚୁର
ବାଦ ମେ ଏଟା ଝୁରି ଭଜା।
ଝୁରି ଭଜା, ଏଟା ପୋଡ଼ାଡ଼ିଆ ଝୁରି ଭଜାଟା।
ହଁ, ନା, ଏଟା ଝିଙ୍କେଶ୍ୱର ଝୁରି ପଦା।
ଏ ଭାଇ,
ତାପରେ
ଝିଙ୍କେଶ୍ୱର ଝିରପଦା।
ଜାପାନ ମୁଢ଼ି ପଡ଼ିଲା,
ତାପରେ ଜାପାନ ମୁଢ଼ି।
ଜାପାନ ମୁଢ଼ି ପଡ଼ିଲା। ଖାଲି ଖଟା ପାଣି ବିହାରରୁ ଅଛି, ଆଉ କିଛି ନାହିଁ।
ହଁ, ଏଇଟା ହେଲା ମିକ୍ସ ଜିନିଷ,
ଏଟା କିସ?
ଏଇଟା ସିକ୍ରେଟ ମସଲାଟା ପୁରା ତାଙ୍କର ସିକ୍ରେଟ ମସଲା ପଡ଼ିଗଲା
ସିକ୍ରେଟ ମସଲା।
ଆଚାରଟା କୋଉଠି ଅଛି?
ଏଇଟା ଆଚାରଟା ହେଲା 5 କିଲୋ ଆଚାର ନିମାପଡ଼ାରୁ।
ନିମାପଡ଼ାରୁ, ନିମାପଡ଼ା ଆଚାର ପଡ଼ିଲା।
ନିମାପଡ଼ାରୁ।
ଏଟା ଲୁଣ ଆଇଲା ପୁରୀରୁ।
ଏଇଟା କାଚିକାନି ସୋରିଷ ତେଲ।
ଓ ଝାଲମୁଢ଼ି ଝାଲା, ମା ଖାଇଲା ଝାଲମୁଢ଼ି, ଛୁଆ କଲା ହଲ୍ଲା।
ହଁ, କଞ୍ଚା ଲଙ୍କା ଟିକେ ପକେଇବ ଆଉ
ଓ ଝାଲମୁଢ଼ି ଝାଲା, ଶାଶୁ ଖାଇଲା, ନଣନ୍ଦ ଖାଇଲା, ଭାଉଜ ପାଟିରୁ ନାଳ ବହିଲା। ଓ ଝାଲମୁଢ଼ି,
ଦିଅ, ଝାଡ଼ି ଦିଅ
ତମେ ଗୋଟେ ବାଲ୍ଟି ଆଣିବ, ହଲେଇବ ଭଲ ନା।
ଏଠି କିସ ଦରକାର?
ଏଇଟାରେ ଠିକ ହବ ଯେ।
ନା। ଏଇଟା ଗୋଟେ ଘାଣ୍ଟା ଘୁଣ୍ଟ ହେଉଛି, ଇଏ ଗୋଟେ ଷ୍ଟାଇଲ୍।
ପଡ଼ିଗଲା ପଡ଼ିଗଲା।
ଓ ଝାଲମୁଢ଼ି।
ରେଡ଼ି ହେଇଗଲା, ଏବେ ଖାଲି ପ୍ୟାକିଂ ହେବ ନା।
ଆଜ୍ଞା ଆଜ୍ଞା।
ଆଜ୍ଞା, ବାଳ କାଟିବା, ବାଳ କାଟିବା।
ଏଇନା ଖିଆ ହବ, ବାଳ କାଟା ହବନି।
ଓ ଝାଲମୁଢ଼ି ଝାଲା, ମା ଖାଇଲା ଝାଲମୁଢ଼ି, ଛୁଆ କଲା ହଲ୍ଲା।
ଆସ ଆସ ଅଭି ଭାଇ, ଅଭି ଭାଇ, ରେଡ଼ି ରେଡ଼ି, ଆସ ଜଲ୍ଦି।
आइए आइए, बिहार का झालमुड़ी खाइए, बिहार का।
ଦିଅ ଟିକେ ମେଲ, ଟିକେ ବଡ଼ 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 କର।
ନା ମେଲେଇବା ଆଉ କେଠି ଆଉ ଭାଇ, ତା ତ 10 ଟଙ୍କା ସେତିକି ଆଉ ମେଲେଇବୁ କଣ?
ତମେ ଏଠି କଣ ହବ ନା, ମେଲିକି ଟିକେ ଦବ ନା ଆଉ।
ଏଟା ମେଲେ
ମମତା ଏତେ ଦଉଛି ଆମକୁ।
ଓ, ଉପରେ ଟିକେ ଟିକେ ପଡ଼ିବ ତାନେ।
आइए आइए, बिहार का झालमुड़ी खाइए, बिहार का।
ଧର ଧର ଧର, ଏଇ ସାର୍ଙ୍କୁ ଦିଅ।
धरो भाई, बिहार का।
ପ୍ରଥମେ କାଳିଆ ରଜା ଆମର ଟିକେ ଟେଷ୍ଟ କର, କେମିତି ଲାଗୁଛି।
ହଁ,
ଭଲ ଲାଗୁଛି।
ଏଇ ନଡ଼ିଆ ବୋଧେ ସ୍ପେଶାଲ ଆଇଟମଟା। ଆଉ
ମୁଁ ତିନିଟା ତିନିଟା ବନେଇବା, ଆଉ ଛଅଟା ବନେଇବା।
ଓ, ତିନିଟା ତିନିଟା ବନେଇବ ନା?
ମୁଢି ନରମ ହେଇଯିବ ପୁଣି।
हाँ, आइए आइए, बिहार का झालमुड़ी खाइए, बिहार का।
ନେ ସିପୁ ନେ।
ଏଟା ଆମର କିଛି ଦିଆ ଅଗଷ୍ଟ 15 ଦିଆହଉଛି।
ହଁ, ଏଇଟା ଅଗଷ୍ଟ 15ରେ ଝୁରି ବଜା ଦିଆହଉଛି।
ଭାରତ ମାତା କି ଜୟ।
भारत माता कुछ नहीं आता।
ବନ୍ଦେ ଗୁଞ୍ଜା ଯାଆଙ୍ଗା। ୟାକୁ ବି ଦିଅ।
ହୁଁ, ପ୍ୟାକିଂ ଚାଲିଛି ଆମର।
ଯାଉଛି, ଦଉଛି ଦଉଛି ଆଜ୍ଞା।
ତାପରେ ଏଇଟା ବୋଉ ବୁଟୁ ବୁଟୁରେ ସୁଟିଂ କରିଥିଲେ ଆମ କୁକୁର, ସିଏ ଖାଇବ।
ଥିଲା ଏକାଥର ଘାଣ୍ଟି ଦବ, ଖାଇବ।
ଉଦୟ ଆଡ଼େ ଯାଉଛୁ ନା ନାଇଁ?
ନା, ସେପଟେ ପହଞ୍ଚିବନି ଆଜ୍ଞା। ଆଜ୍ଞା, ଏ ନାବରା କୋଳି ନାଇଁ ପହଞ୍ଚି ଯାଉଛି ଆଉ ସେପଟେ
ବେଙ୍ଗଲ ଥର ଯାଅ।
ଆଜ୍ଞା। ଯିବା ଯିବା।
ଏଇ ଆମ ରାଜାକୁ ଦିଅ, ରାଜା ରାଜା ରାଜା।
ମମତାକୁ କହିବ ତମର ଚୁପା କାହିଁ ଏତେ ଏତେ ମୋଟା ମୋଟା ହଉଛି କହିବ।
आइए आइए, खाइए बिहार का झालमुड़ी, बिहार का ଆଜ୍ଞା।
ଆଚ୍ଛା, ଏଇ ଆଇଟମଟା ଶିଖିଲ କେଠୁ ଭାଇ? ଏ ଆଇଟମଟା କେଠୁ ଶିଖିଲ କେଠୁ?
କାକି କଲେ ହଲ୍ଲା,
ଖୁଡ଼ା କହିଲେ, ଖୁଡ଼ି କହିଲେ ଜାନୁ, ଖୁଡ଼ା କହିଲେ ହେଲା।
କାକି ଖାଇଲେ ଝାଲମୁଢି, କାକା କଲେ ହଲ୍ଲା, ଝାଲମୁଢି ଝାଲ୍ଲା। କାଟି କାଟି
ନଡ଼ିଆଟା ହଁ, ସେଇ ପିଲାଟାକୁ ଦିଅ
ସେ ପିଲାଟା କିଛି ଚିହ୍ନିନୁ ଇଲୋ ହେଇଲୋ।
ନା। ଆଉ ଗୋଟେ ହବ ତ ଆମର।
ହଁ, ହବ ଆଜ୍ଞା।
କାଟିଦେବ। ଲଙ୍କା ପକେଇଦବ।
ହଁ ହଁ ହଁ।
ପିଆଜ ଲଙ୍କା ଫଙ୍କା ପକେଇ।
ଖାଇସାରିଲଣି?
आइए आइए, बिहार का झालमुड़ी खाइए, बिहार का।
ଏ କମିଗଲା ଦେଖୁନ।
ବାସ୍ ଆମର ବେ ମୋର ଦୁନାଟା ଛୁଟି ହେଲା ନା କିସ?
ଆରେ ହଁ, କମିଗଲାନି। ତମେ କଣ ମେଲେ ମେଲେ
ମୁଢି ମାସ।
ଫାଇନାଲି ଆମର ସମସ୍ତଙ୍କର ପୁରା ଏବେ ପଳେଇ ଆସିଛି।
ଓଜନ କରିବା।
आइए आइए, बिहार का झालमुड़ी
ଆଉ ଏଇ ସବୁ ପିଲା ବାଦାମ ବି ଦେଇଛନ୍ତି ରେ।
ମୁଢି ମାସ ବେପାର କର।
खाइए।
ଫାଇନାଲି ଏନା ସମସ୍ତଙ୍କ ହାତରେ ଦେଖନ୍ତୁ ଆମର ଝାଲମୁଢ଼ି ଅଛି। ଟେଷ୍ଟ କର କେମିତି ଲାଗୁଛି।
आइए आइए, बिहार का झालमुड़ी खाइए, बिहार का।
ପ୍ରଥମ ବାଦାମଟା ପଡ଼ିଗଲା ପାଟିରେ ନା ଭାଇ।
ଆଜ୍ଞା।
ଆଚାର ଫ୍ଲେଭରଟା ବଢ଼ିଆ ଅଛି ନା ଆମ୍ବ ଆଚାରଟା।
ସେ ମମତା ଆଚାର ଦେ। ସେଦିନ କଲିକତାରେ ଯୋଉ ଆଇଲା ବେଳେ, କଲିକତାରେ ଆଇଲା ବେଳେ କିଣିଥିଲା ଗୋଟେ ନା।
ଟ୍ରେନରେ ନା ବସ୍ରେ?
ହଁ, ବସ୍।
କାଲି ଯାଇଥିଲା ଏମିତି ଠୁଙ୍ଗା ଦେଇଥିଲା, ଜରିରେ ବାନ୍ଧି ନେଇଥିଲା।
ଓ ଝାଲମୁଢି ଝାଲା, ମା ଖାଇଲା ଝାଲମୁଢି, ଛୁଆ କଲା ହଲ୍ଲା।
30 ଟଙ୍କା ନା
ମାତ୍ର 10 10 ଟଙ୍କାରେ ଦେଖନ୍ତୁ ପେଟ ହେଇଯିବ।
ନା ଯାଇ ଟିକେ ପୁଅ ଟିକେ କେମିତି କ୍ୱାଲିଟି।
ରାଜା, କେମିତି ଲାଗୁଛି କହ? ଭଲ ଲାଗୁଛି ତ? ହଉ ଭାଇ, ଭଲ ଲାଗୁଛି,
ଭଲ।
ଭଲ ଅଛି।
ଭଲ ଲାଗୁଛି ତ?
10 ଟଙ୍କାର ବଢିଆ, 10 ଟଙ୍କାର ବଢିଆ।
ରିଭ୍ୟୁ 10 ଟଙ୍କାରେ କେମିତି ହେଇଛି କହ? ଟେଷ୍ଟ।
10 ଟଙ୍କା 60 ଟଙ୍କା ମଜା କଣ।
ଓକେ, ତ ଆପଣ ବି ଆସନ୍ତୁ ଆମ ଭାଇ ପାଖରୁ ଝାଲମୁଢ଼ି ଖାଆନ୍ତୁ।
କୁହନି ବହୁତ ଦେରି ଗଲାନ, କମେଇଗଲା।
ଆମର ବୋର୍ଡ଼ ପୁରା ରେଡ଼ି ହେଇଗଲା, ଏବେ ଟେଷ୍ଟିଂ ହେବ, ଲାଇନ୍ ଯାଉଛି କି ନାହିଁ, ସୁଇଚ୍ କାମ କରୁଛି କି ନାହିଁ ଟିକେ ଚେକ୍ କରିଦେ।
ଏଇଟା ଦେଇଛ ନା ଲାଇନ୍? ହଁ ଭାଇ, ଏଇଠି ଗୋଟେ ସୁଇଚ୍ ଦବନି?
ନା ନା, କିଛି ନାହିଁ, ସେଇଟା ହୁକ ପକା ହେବ। ଆମର ଏଇଟା ମେନ୍ ବୋର୍ଡ଼ ନାହିଁ, ଇଏ ଅଲଗା ବୋର୍ଡ଼। ସେ ଲାଇନ୍ ଅଛି ତ ବୋର୍ଡ଼ରେ?
ନା, ଏଇଟା ଜଳିଲା ନାହିଁ ଯେ ଏଇଠି।
ସେଟା ଜଳିବନି।
ସେଇଟା ଜଳିବନି
ତୁ ସେଇଟା ଟେଷ୍ଟିଂ ମାର, ମୋ ଇଣ୍ଡିକେଟର ଜଳିଲାଣି ସେଟା।
ସେ ଇଏ ପାଇଁ ରଖା ହେଇଛି ତାର।
ନା?
ଇଣ୍ଡିକେଟର ଜଳିଲା, ସବୁ ସୁଇଚ୍ ମାରି ଟେଷ୍ଟିଂ ମାର। ଅଫ୍ ଅଛି ସୁଇଚ୍ଟା?
ରୁହ ନା, ଦେଖୁଛି ସୁଇଚଟା କାମ ଦଉଛି ନା ନାହିଁ।
ଦଉଛି ତ?
ଏ ଜଳିଲା ନା ନାହିଁ?
ଅଫ୍ କଲେ ଡବଲ୍ ଦେଖୁଛି ନା?
କାହିଁକି ଅଫ୍ କରନା? ଅଫ୍ ହେଲା, ଇଏ ଗୋଟେ ଗଲା।
ଆରଟା ମାର,
ଇଏ ଜଳିଲା ନା ନାହିଁ?
ଜଳୁଛି ତ?
ଏ ଜଳିଲା ନା?
ଲାଇଫ୍ ପ୍ରୁଫ୍ ରଖି।
ଦେଖ, ହେଲା
ହଁ, ଠିକ୍ ଅଛି। ଆରଟା?
ଆଗଟା ଉପେଲେ
ହେଲା। ଏଇଟା ଦେଖାଉଛି କି ନାଇଁ?
ନାଇଁ, ଆରଟା ମାର ଉପର।
ଏଇଟା ଦେଖାଉଛି ନା?
ହଁ, ଉପରଟା ପୁରା ଉପରଟା।
ଏଇଟା ଦେଖେଇଲା ନା? ଏଇଟା ଖୁମ୍ବ ଆଳୁ ଭରି ହବ, ବୁଝିଲ? ଏଇଟା ଦେଖେଇଲା,
ବେ
ହଁ ହଁ ହଁ, ଠିକ୍ ଅଛି।
ଅଫ୍ ହେଲା। ହେଲା। ତାପରେ ଏଇଟା ଅଫ୍ ଅଛି। ହେଲା, ଜଳିଲା।
ଏ ବାବା, ହେଇଗଲା ଆଉ ରାଜା ପାରିଛି।
ହଁ, ଇଏରେ ଗଳା ସେଟା ତ ଟେଷ୍ଟଟା ଗଳେଇଲୁ ଭାଇ, ଇଏଟା ଗଳା।
କିଏ ଯେଟାର ନା ସେଇ ଏକା କମ୍ପାନୀ ନା ନାଇଁ?
ହେଇଛି ହେଇଛି ହେଇଛି, ପାରିଛି ପାରିଛି, ରାଜା ପାରିଛି।
ନା।
ୟାକୁ ହେଲ୍ପର ରଖା ଓ ଭାଇ, ଏଥର ଭଲ କାମ କରୁଛି।
ଏ ମୋର ସଞ୍ଜବେଳକୁ ଆସିଲେ ମୋର ଟର୍ଚ ଜଳେଇ ଦବୁ ନା ଟିକେ। ହଁ ବେ, ମୋ ତିନିଟା
ତ ସାଙ୍ଗମାନେ ଦେଖନ୍ତୁ, ଇଲେକ୍ଟ୍ରିକ୍ ବୋର୍ଡ଼ ସଜାବାକୁ ଆସିଥିଲି, ଆସିଲା ପରେ ମାଲପା ଖିଆ ହେଇଗଲା, ସିଙ୍ଗଡ଼ା ଖିଆ ହେଇଗଲା। ପୁଣି ଏପଟେ ଆମର କିସ ଖାଇଲେ?
ଝାଲ ମୁଢି।
ଝାଲ ମୁଢ଼ି ଖାଇଦେଲେ, ପୁରା ପେଟ ପୁରା ଟାଙ୍କି ଫୁଲ୍ ହେଇଗଲା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଥାଏ କିସ କରିବେ ଚ୍ୟାନେଲକୁ?
ଲାଇକ୍ କରିବେ।
ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।